ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ପାଣିପାଗ ବେଶ ରହିଛି। ପୁରୁଣା ମୁହଁ ଓ ନୂଆ ମୁହଁ ମଧ୍ୟରେ ଚାଲିଛି ଟକ୍କର। ପୂର୍ବରୁ ପଦବୀରେ ଥିବା ପ୍ରାର୍ଥୀ ନିଜ ପାଣ୍ଠିରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଅସ୍ତ୍ର କରିଥିବା ବେଳେ ନୂଆ ପ୍ରାର୍ଥୀମାନେ କେବଳ ଭୋଟରଙ୍କ ମନରେ ଆଶା ସଞ୍ଚାର କରୁଥିବାର ଜଣାଯାଇଛି। ଜିଗ୍ନିପୁର ଏକ ବୁଦ୍ଧିଜୀବୀ ଅଞ୍ଚଳ ହୋଇଥିବାରୁ ଓ ଶେଷ ମୁହୂର୍ତ୍ତର ଫ୍ଲୋଟିଂ ଭୋଟ କାହା ସପକ୍ଷରେ ଯିବ ଦେଖିବାକୁ ବାକି ରହିଲା। ଆମ ଆଜ ଟିଭି ପ୍ରତିନିଧି ଜିଗ୍ନିପୁର ପଞ୍ଚାୟତ ବାତାବରଣ ପରଖୁଥିବା ବେଳେ ଭେଟିଥିଲେ ସବିତା ସାମଲ, ଯେକି ସରପଞ୍ଚ ପ୍ରାର୍ଥିନୀ ରୂପେ ମୈଦାନରେ ପ୍ରଚାର କାର୍ଯ୍ୟ ଚଲାଉଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ସବିତା ସାମଲ, ଜିଗ୍ନିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଲୋକଙ୍କ ପାଖରେ ମୁଁ ପହଞ୍ଚି ଆମର ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେହେତୁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଯାହା ସବୁ ଅସୁବିଧା ରହିଛି, ଆଗାମୀ ଦିନରେ ମୋତେ ସେମାନେ ବହୁତ ଭୋଟରେ ବିଜୟ ଲାଭ କଲେ ମୁଁ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳର ଉନ୍ନତି କରିବି ଏବଂ ଗରିବ ଖଟିଖିଆ ଲୋକଙ୍କର ଦୁଃଖ ବୁଝିପାରିବି, ହୃଦୟଙ୍ଗମ କରିପାରିବି। ସେତିକି ସେଇମାନଙ୍କ ଠାରୁ ଏତିକି ମୁଁ ଆଶା ରଖିଛି। ମୋର ସଂକେତ କାର ଚିହ୍ନ। ଲୋକମାନଙ୍କୁ ମୁଁ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, କାର ଚିହ୍ନରେ ଭୋଟ ଦିଅନ୍ତୁ ବୋଲି କହୁଛି, ଯିଏକି ପଞ୍ଚାୟତର ଲୋକମାନଙ୍କର ପାଖରେ ପହଞ୍ଚି ପାରିବ ଏବଂ ସବୁ ଆମର ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ପ୍ରତ୍ୟେକ ଘରେ ଘରେ କିପରି ପହଞ୍ଚି ପାରିବ, ସେଥିପାଇଁ ମୁଁ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆଉ ମୋର ଚିହ୍ନ କାର ଚିହ୍ନ, ଏଥିରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ସେମାନଙ୍କୁ ନିବେଦନ କରୁଛି।
ମିନତ ପ୍ରଧାନ। ଆମେ ସବିତା ସାମଲ କାର ଚିହ୍ନରେ ଯେହେତୁ ଠିଆ ହେଇଛନ୍ତି, ସେ ଭଲ କ୍ୟାଣ୍ଡିଡେଟ୍, ତେଣୁ ସିଏ ଜିତିଲେ ଆମ ପାଇଁ କିଛି କରିବେ ବୋଲି ଆଶା କରୁଛୁ। ତେଣୁ ଆମେ ତାଙ୍କୁ ବହୁତ ବିପୁଳ ସଂଖ୍ୟାରେ ଜିତେଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।